Hi guys, welcome to my new vlog. ତ ଆଜି ଦେଖିପାରୁଥିବେ, ଆଜି ଥରେ ବୁଧବାର ହାଟ ଆମେ ବୁଲତେ ଯାଉଛେ। ଏଇ ଦଳ ସୈନ୍ୟ ଧରି ଦେଖିପାରୁଥିବେ। ଆଜି ଦେଖିବା ହାଟ କେମିତି ଦାମ ହେଇଛି ଆଜି ବୁଧବାର ହାଟଟାରେ। ରବିବାର ହାଟରେ ବହୁତ କମ୍ ଥିଲା, ହେଲେ ଆଜି ଦେଖିବା ବୁଧବାର ହାଟରେ କେତେ ଦାମ ହେଇଛି। ଚାଲ ହାଟକୁ ପହଞ୍ଚି ଯାଇଛି ଆମ ଓଭର ବ୍ରିଜ ପାଖକୁ। ଏଠି ଦେଖିପାରୁଥିବେ, ଏଟା ହେଲା ଆମ ଶିମିଳିପାଳ ରିସର୍ଟ।
ଗାଡ଼ି ଆସି ସାଇଡ।
ଏ ଗାଡିଆ କିଛି ନାହିଁ। ବ୍ରିଜ ଆମ ଏଠି।
ନାଇଁ ଆସିପାରିଲି।
ପହଞ୍ଚି ଯାଇଛି ଆମେ ବଜାରକୁ ଏବେ। ଦେଖିପାରୁଥିବେ ଏତିକି ଜାମ୍ ଆଜି ବୁଧବାର ହାଟଟାରେ। ମାନେ ହାଟ ପହଞ୍ଚିନି, ଏବେରୁ ବହୁତ ଜାମ୍ ହେଇଗଲାଣି। ଦେଖିପାରୁଥିବେ ଆଜି କେମିତି ଭିଡ଼ ହେଇଛି। ରବିବାର ହାଟଠୁ ବୁଧବାର ହାଟଟା ଆଜି ବହୁତ ଭିଡ଼ ହେଇଗଲାଣି। ଆଉ ଏଠି ଲାଇଟିଂ ଲଗା ହେଇଛି, କଣ ଗୋଟେ ହବ ଲାଗୁଛି। ଏଇଠି ହଉଛି। ଓହୋ, ଏଠି ନାଇଁ, କି ଗୋଟେ ହବ। ଦେଖିପାରୁଥିବେ ଏଟା କେମିତି ମହୁ ଖଣା ହେଇଛି। ଗୋଟେ ଯଦି ଭିଡ଼କିଲା ନା, ସାରା ବଜାର ଯାକୁ ରହିପାରିବେନି ଆଉ। ଦେଖୁଥିବ ଗଛଟା କେମିତି ପ୍ୟାକ୍ ହେଇକି ଅଛି ଏଟା। ବଜାର ଭିତରକୁ ମେନ୍ ସେଣ୍ଟରରେ କରି ହେଇଛି ମହୁ ଖଣା। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ହାଟକୁ ଏବେ। ଚାଲ, କେତକି ଭିଡ଼ ଲାଗିଛି ଦେଖିବା। ଏ ଢୁକୁ ଢୁକୁ ଏଠି ଲାଗିଗଲା ହାଣ୍ଡି ଦୋକାନ। ଦେଖିପାରୁଥିବ କେମିତି ହାଣ୍ଡି ଏଠି। ଇଆଡେ ମାଛ ମାର୍କେଟ ଦେଖିପାରୁଥିବ, ମାଛ କେମିତି ଏରା କଟା ହଉଛି। ହାଟ ଭିତରେ କେମିତି ଭିଡ଼ ଲାଗିଛି ଆଜି। ରବିବାର ଅପେକ୍ଷା ବୁଧବାର ବହୁତ ଭିଡ଼ ଆଜି। ଏଇ ଦେଖ କେମିତି ଦୋକାନ ଗୁଡା ବସିଛି ଆଜି, ଚାରିପଟେ ଦୋକାନ। ଏ ଭାଇ, ଆଳୁ କେତେ ପଳେଇ? ଆଳୁ କେତେ?
କିଲୋ 30।
2 କିଲୋ 30। ବହୁତ ଆଳୁ ନେଇ ସାରିଲେ, ସବୁଆଡେ ଖୋଜିକି ଦେଖନ୍ତୁ। ଗୋଟେ ହାଟ ଭିତରେ ପଳେଇ ଆସିছে ପରିବା ନେଇତେ। ଦେଖିପାରୁଥିବେ।
କିଲୋ 20, କିଲୋ 20।
କେମିତି ଭିଡ଼ ଲାଗିଛି ହାଟରେ। ରବିବାର ଦିନ ଆସିଥିଲା ହାରି କାମରେ କଥା। ଆଜି ତ ବହୁତ ରେଟ୍ ଅଛି ପରିବା। ଆଜି ବହୁତ ରେଟ୍, ପରିବା ଦାମ ବି ବହୁତ ବଢି ଯାଇଛି। ଶାଗ ଦୋକାନ ହିଁ ବସିଛି ଚାରିପଟେ। ପରିବା ବି ବହୁତ ରେଟ୍। ଆଜି କେତେ? 20 ଟଙ୍କା। ଏଇଠି ନବା। ବିଲାତି?
20 ଟଙ୍କା, 20 ଟଙ୍କା, 20 ଟଙ୍କା।
20 ଟଙ୍କା ନେଇଯିବା। ଏଇଟା ଭଲ ଭଲ ଅଛି।
50 ଟଙ୍କା।
ନାଇଁ ନାଇଁ ନାଇଁ। ବିଲାତି ନେଇଗଲି। ବିଲାତି ତ ନେଇ ସାରିଲୁ, ଏଇନା ଯିବା ସିଆଡେ କି ନେବା ହାରି ଦେଖିକି। ଫୁଲକୋବି ଏଠି ନେଇ ସାରିଲୁ ଏବେ। ଏଇନା ଧନିଆ ପତ୍ର ଦେଖିବା, କେଠି ଧନିଆ ପତ୍ର ମିଳିବ କେଠି। ଚલો ଚલો, ଅଦା ନେଇତେ ପଳେଇ ଆସିଲୁ ଏଠି। କଥା ଆମର ତ ପରିବା କିଣାକିଣି ସରିଗଲା, ଏଇନା ଘରକୁ ଯିବା। ସନ୍ଧ୍ୟା ହେଇ ଆସିଲା ବି, ବହୁତ ଓଜନ ହେଇଛି ଭାଇ। କରୁଥିବେ ସନ୍ଧ୍ୟା ହଉ କେମିତି ଲାଇଟିଂ ଟା ହେଇଗଲା। ଏଠି କଣ ହବ କିଏ ଜଣା ନାହିଁ। ହେଲେ ଟେଣ୍ଟ ଗଡା ହେଇଛି, ହେଲେ ଏଠି କିଛି ଟେଣ୍ଟ ହିଁ ଗାଡା ହେଇନି, ଏଠି ଖାଲି ଲାଇଟ୍ ଜଳୁଛି। ଦେଖିପାରୁଥିବ କେମିତି ସନ୍ଧ୍ୟା ହେଇଗଲା ବି ଲାଇଟିଂ ଟା କେମିତି ପଡୁଛି ଦେଖନ୍ତୁ। ଦେଖିପାରୁଥିବେ ଆମର ଦି ଜଣ ବୋହିକି ଯାଉଛନ୍ତି ଦିଟା ବ୍ୟାଗ। ଓଜନ ବହୁତ ଅଛି ନା ପରିବା, ଦି ଜଣ ବୋହିକି ଯାଉଛନ୍ତି ଏବେ। ଏଇନା କେମିତି ଦେଖାଯାଉଛି ଏଟା, ଲାଇଟିଂ ମସ୍ତ ଲାଗୁଛି ରୋଡ ମଝିରେ। କି ହଉଛି କି ଏଠି? ବାହାଘର ହଉଛି ନା କି? ବାହାଘର ଲାଗି ଏତେ ଦେଖ କେମିତି ଭିଉଟା ଦେଖାଯାଉଛି, ସିଓର କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ଭିଉଟା। ଦେଖନ୍ତୁ ଭାଇ, ପୁରା ମସ୍ତ ଦିଶୁଛି। ତ ଏବେ ଆମେ ବ୍ରିଜ ପାଖକୁ ପହଞ୍ଚିନୁ। ଭାଇ କୁହନି, ଏତିକି ଭାରି ଦି ଜଣ ଧରିଛେ ଆମେ, ଦି ଜଣ ମିଶି, ତାଙ୍କର ଏକଲା ଗୋଟେ। ମାନେ ବୋହି ବୋହି ହାତ ବଥା କଲା, ସେଥିଲାଗି ଦୁଇ ଜଣ। ଏଇନା ଗାଡି ମଗା ହେଇଛି ଗୋଟେ। ରୁହ, ଗାଡି ବାଲା କେତେବେଳେ ପହଞ୍ଚୁଛି। ବୋହି ପାରିବିନି କହିଲା ବେଳେ ୟାକୁ ବସେଇ ଦିଆହେଇଛି ଏଠି। ଏଇ ଦେଖ, ଆମେ ଛିଡା ହେଇ ଏଠେ ଦେଖୁଛେ ଲାଇଟର ମଜା, କେମିତି ଲାଇଟିଂ ହେଇଛି ଦେଖ।
ଆମ ବ୍ରିଜ। ଆମର ଗାଡି ପହଞ୍ଚୁଛି, ଏଇ ଦେଖ ଗାଡି ଡ୍ରାଇଭର। ଆଉ ଗାଡି ନେଇତେ କହିଥିଲୁ, ସାଇକେଲ ନେଇ ଆସିଲେ ଏକା। ଆଚ୍ଛା, क्या बोल राजा?
ହଁ।
ଠିକ ଯାଉ।
ହଁ, କି ହବ?
ଡାଇଲଗ, ଡାଇଲଗ ଗୋଟେ। ଆମେ ପଳେଇ ଆସିଛୁ ଚାହା ପିତେ ଏଇ ଦୋକାନ। ଦେଖିପାରୁଥିବେ, ଏଟା ବରା, ଚପ୍, ପିଆଜି ସବୁ ମିଳୁଛି। ଆଉ ଏଠି କି ଅଛି ଏଠି?
ତରକାରୀ।
ତରକାରୀ। ହଁ, ଚାହା ହବନି? କି କର, ଚାହା ତ ନାହିଁ।
ଚାହା ସେଠି ମିଳିବନି।
ପଳେଇ ଆସିଛି ଆଉ ଗୋଟେ ଦୋକାନକୁ। ଏଠି ଦେଖିପାରୁଥିବେ, ଚାହା ମଗା ହେଇଛି। ଚାହା ଆସିଯାଇଛି, ଦେଖିପାରୁଥିବେ, ତା ସହିତ ବିସ୍କୁଟ। ଏବେ ଆସି ଘରକୁ ପହଞ୍ଚିଲୁ। ତ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହିଲୁ, ବାଇ ବାଇ।